ଆଜ୍ଞା, ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏହି ନାମ ଗୁଡ଼ିକର ସ୍ପେଲିଂ ଗୁଡ଼ିକୁ। ସ୍କୁଲର ରେକର୍ଡ ଅନୁସାରେ ପିଲାଟିର ନାମର ସ୍ପେଲିଂ ହେଉଛି ଏଇଭଳି, ଆଧାର କାର୍ଡରେ ଏମିତି ରହିଛି ଏବଂ ବ୍ୟାଙ୍କ ଆକାଉଣ୍ଟ ବହିରେ ପିଲାଟିର ନାଁର ସ୍ପେଲିଂ ଏଇଭଳି ରହିଛି।
ଏସବୁକୁ ଦେଖିଲା ପରେ ଜଣେ ଆମକୁ ନିଶ୍ଚିନ୍ତ ଭାବରେ ପଚାରିବ ଯେ ଏଗୁଡ଼ିକ ମଧ୍ୟରୁ ସଠିକ ସ୍ପେଲିଂ କୋଉଟା? ଆମକୁ ଏଇ ଦୁଇଟି ସ୍ପେଲିଂ ଠିକ ଲାଗୁଥାଇପାରେ, କିନ୍ତୁ ବାସ୍ତବରେ ଭୁଲ, କାହିଁକି ନା ଏଠାରେ ଓମ୍ ପ୍ରକାଶ ଛାଡ଼ିକି ଲେଖା ହୋଇଛି ଏବଂ ଏଠାରେ ଯୋଡ଼ି ଦିଆଯାଇଛି।
ଆଜ୍ଞା, ସ୍କୁଲ ଡକୁମେଣ୍ଟ, ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ବହିରେ ଯଦି ଏଇଭଳି ସମାନ ସ୍ପେଲିଂ ରହିଲା, ତେବେ ଆମେ ଏହାକୁ ସମ୍ପୂର୍ଣ୍ଣ ଠିକ୍ ବୋଲି କହିବା।
ଏହା କେବଳ ସ୍କୁଲ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଏହା ସବୁ କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଯଥାଶୀଘ୍ର ନିଜର ଡକ୍ୟୁମେଣ୍ଟ ସବୁ ବାହାର କରି ଭଲ ଭାବରେ ଲକ୍ଷ୍ୟ କରନ୍ତୁ।
ସେଥିରେ ଆପଣଙ୍କର ଜନ୍ମ ତାରିଖ, ନାମ, ପିତାମାତାଙ୍କ ନାମ ଏବଂ ଠିକଣାର ସ୍ପେଲିଂ ଗୁଡ଼ିକ ସବୁଥିରେ ଏକା ଭଳି ଅଛି କି ନାହିଁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ।
ଏସବୁ ଆଜ୍ଞା ଜମାରୁ ଛୋଟିଆ କଥା ନୁହେଁ। ଏବେଠୁ ଆପଣମାନେ ସଚେତନ ନହେଲେ ସାମାନ୍ୟ ଗୋଟିଏ ଦୁଇଟି ଅକ୍ଷର ପାଇଁ ଭବିଷ୍ୟତରେ ଆପଣ ବହୁତ ହଇରାଣରେ ପଡ଼ିଯିବେ।